Hello friends, welcome to my YouTube channel. ମୁଁ ଆଜି ଆପଣମାନଙ୍କ ପାଇଁକି ଗୋଟେ ଟ୍ରାଡ଼ିସନାଲ୍ ରେସିପି ନେଇ ଆସିଛି, ଯେଉଁଟାକି ନ କହିଲେ ଆପଣ ଜାଣି ବି ମଧ୍ୟ ପାରିବେନି ଏ ରେସିପିଟି କେଉଁଥିରେ ବନା ହେଇଛି। ଆଜ୍ଞା ହଁ, ଏହି ରେସିପିଟି କଦଳୀ ଭଣ୍ଡାରେ ହିଁ ତିଆରି ହେଇଛି, ଯେଉଁଟାକି କେହି ବି ଜାଣିପାରିବେନି। ତ ଆକ୍ଚୁଆଲି କଦଳୀ ଗୋଟେ ଏମିତି ଜିନିଷ, ତାକୁ ଆମେ ତାର ସବୁ ଜିନିଷ ଆମର କାମରେ ଆସିଥାଏ। ଯେମିତିକି କଦଳୀ ପତ୍ରରେ ଆମେ ଖାଇଥାଉ, କଦଳୀ ପାଚିଲା ହେଉ ବା କଞ୍ଚା ହେଉ ତାକୁ ମଧ୍ୟ ଖାଇଥାଉ। ଏମିତିକି ତା'ର ଫୁଲ, ଯେଉଁଟାକି ଆମେ କଦଳୀ ଭଣ୍ଡା ବୋଲି କହିଥାଉ, ତାକୁ ମଧ୍ୟ ଆମେ ଖାଇଥାଉ। ଏହି କଦଳୀ ଭଣ୍ଡା ଆକ୍ଚୁଆଲି ଫୁଲ୍ ଅଫ୍ ପ୍ରୋଟିନ୍, ଯେଉଁଟାକି ପିଲାମାନେ ଟିକେ ଖାଇବା ପାଇଁକି ଇଚ୍ଛା ପ୍ରକାଶ କରନ୍ତିନି, କିନ୍ତୁ ଆପଣମାନେ ଯଦି ଏହି ଉପାୟରେ ତାଙ୍କୁ ବନେଇକି ଦେବେ ତ ସେମାନେ ଖୁସିରେ ଖାଇବେ ଆଉ ଜାଣି ବି ପାରିବେନି ଏହି ରେସିପିଟି ଆକ୍ଚୁଆଲି କଦଳୀ ଭଣ୍ଡାରେ ତିଆରି ହେଇଛି। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିନେବା ଆଜିର ଏହି ରେସିପି। ତା ପୂର୍ବରୁ ମୁଁ ଜୟଶ୍ରୀ ପ୍ରଧାନ ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଠି ମୁଁ କଦଳୀ ଭଣ୍ଡାର ତାର ଏଇସବୁ ପାଖୁଡ଼ା ଗୁଡ଼ିକୁ ଛିଣ୍ଡେଇକି ତାକୁ ଏମିତି ଭଲ ଭାବରେ ପରିଷ୍କାର କରିକି ଛୋଟ ଛୋଟ ସାଇଜ୍ର କାଟିକି ରଖିନେଇଛି। ଯେଉଁମାନେ ଜାଣନ୍ତିନି କେମିତି କଟାଯାଏ, ତ ଏଠି ମୁଁ ଦେଖେଇ ଦେଉଛି। ତାର ପାଖୁଡ଼ାରୁ ଏଇଭଳି ଭାବରେ ସବୁ ବାହାରିଥାଏ। ତ ତାକୁ ଆପଣ କ'ଣ କରିବେ ନା, ତା ଭିତରେ ଗୋଟେ ଏମିତି କଳା ଭଳିଆ ଷ୍ଟେମ୍ ଭଳିଆ ଥାଏ, ତାକୁ କାଢ଼ିଦେବେ ଆଉ ତା'ର ପାଖୁଡ଼ା ମଧ୍ୟ କାଢ଼ିଦେବେ, ଯାହାଦ୍ୱାରା କି ସେଇଟା କଷା ଲାଗିବନି। ତ ମୁଁ ଏଠି ଆଉ ଗୋଟେ ଆପଣମାନଙ୍କୁ ଛଡ଼େଇକି ଦେଖାଉଛି। ଏଠି ଦେଖନ୍ତୁ, ଟିକେ ଖୋଲିଦେଲା ବେଳେ ତା ଭିତରେ ଏମିତି କଳା ଭଳିଆ ଗୋଟେ ସୂତା ଭଳିଆ ବାହାରି ଆସିବ ଆଉ ତା'ର ପାଖୁଡ଼ାଟି ଛଡ଼େଇ ଦେବେ, ଯାହାଦ୍ୱାରା କି ଏଇଟା ଆଉ କଷା ଲାଗିବନି। ଏଇଭଳି ଭାବରେ ସବୁଗୁଡ଼ିକୁ ମୁଁ କାଟିକି ପରିଷ୍କାର କରି ରଖିନେଇଛି। ଏବେ ଚାଲନ୍ତୁ ଆକୁ ଆମେ ସିଝେଇ ଦେବା। ସେଥିପାଇଁ ଗୋଟେ ପ୍ରେସର କୁକରରେ ଏଠି ମୁଁ ଲୁଣ, ହଳଦୀ ଆଉ ରଖିଥିବା କଦଳୀ ଭଣ୍ଡାକୁ ପକାଇ ଦେଉଛି ଆଉ ଗୋଟେ ହୁଇସିଲ୍ ଆସିବା ପାଇଁକି ଆମେ ସିଝେଇ ଦେବା, ବେଶୀ ସିଝେଇବାନି। ତାପରେ ଏଠି ମୁଁ ଗୋଟେ କଢ଼େଇ ଗରମ କରିନେଉଛି ଆଉ ସେଥିରେ ମୁଁ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେଉଛି। ତାପରେ ଏଠି ଦେଖନ୍ତୁ, କଦଳୀ ଭଣ୍ଡାଟି ଏଠି ଆମର ସିଝି ଯାଇଛି ଆଉ ତାକୁ ଭଲ ଭାବରେ ଚିପୁଡ଼ିକି ରଖିନେଇଛି ଆଉ ତା'ର ପାଣିଟାକୁ ଆମେ ବାହାର କରିନେବା, ଯାହାଦ୍ୱାରା କି କଷା ଲାଗିବନି। ତେଲ ଟିକେ ଗରମ ହୋଇଗଲା ପରେ ସେଥିରେ ମୁଁ ଜିରା ଫୁଟେଇ ଦେଉଛି। ତାପରେ ଚୁପୁଡ଼ିକି ରଖିଥିବା କଦଳୀ ଭଣ୍ଡାକୁ ଏବେ ଏଥିରେ ମୁଁ ପକାଇ ଦେଉଛି ଆଉ ଟିକେ ଲାଲ ହେବା ଯାଇକି ତାକୁ ଆମେ ଭାଜିଦେବା, ଯାହାଦ୍ୱାରା କି ତା'ର କଷା ଅଂଶଟା ମରିଯିବ। ଏଠି ଦେଖନ୍ତୁ, କଦଳୀ ଭଣ୍ଡାର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ତାକୁ ଆମେ କାଢ଼ି ନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ ଗୋଟେ ବାଉଲ୍ ରଖିଦେଇଛି। ଏବେ ସେଥିରେ ମୁଁ ଗୋଟେ ବଡ଼ କପ୍ ମାପର ବେସନ ଦେଇଦେଉଛି। ଏବେ ସେଥିରେ ମୁଁ ପାଣି ଅଳ୍ପ ଅଳ୍ପ କରିକି ଦେଉଛି। ଏକାଥରକେ ପାଣି ଦେବେନି, ଗୋଟେ ହାତରେ ଆପଣ ବୁଲେଇ ଚାଲିଥିବେ ଆଉ ଗୋଟେ ହାତରେ ପାଣି ରଖିଥିବେ। ଏଠି ଦେଖନ୍ତୁ, ଏଇଭଳି ଭାବରେ ବ୍ୟାଟର କନସିଷ୍ଟେନ୍ସି ରହିବ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଉଛି। ତା ସହିତ ଫ୍ଲେଭର୍ ପାଇଁକି ଜଷ୍ଟ 1/4 ଏଠି ମୁଁ ଲଙ୍କାଗୁଣ୍ଡ ଦେଇଦେଉଛି। ତାପରେ ଭାଜିକି ରଖିଥିବା କଦଳୀ ଭଣ୍ଡାକୁ ଏଥିରେ ପକାଇ ଦେଉଛି। ତାକୁ ଆଉ ଥରେ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତିକି ବେସନର ଲଙ୍ଗସ୍ ପଡ଼ିବନି। ଭଲ ଭାବରେ ଗୋଳେଇ ଦେବା ଦ୍ୱାରା ପକୁଡ଼ିଟି ଟିକେ ଫୁଲିବ ଆଉ ଭିତରଟା ସଫ୍ଟ ମଧ୍ୟ ରହିବ। ଏଠି ଦେଖନ୍ତୁ, କଢ଼େଇରେ ମୁଁ ଏଠି ରିଫାଇନ୍ ତେଲ ନେଇଯାଇଛି। ତେଲ ଟିକେ ଗରମ ହୋଇଗଲା ପରେ ଛୋଟ ଛୋଟ ସାଇଜ୍ର ପକୁଡ଼ି କରିନେଉଛି। ବେଶୀ ବଡ଼ କରିବେନି, କାହିଁକିନା ତରକାରୀରେ ଫୁଟିଲା ବେଳେ ଏଇଟା ଫୁଲିବ, ତ ସେଥିପାଇଁ ଟିକେ ଛୋଟ ଛୋଟ ସାଇଜ୍ର ପକୁଡ଼ି ବନେଇ ଦେଉଛି। କିଛି ସମୟ ପରେ ଦେଖିବେ ପକୁଡ଼ିର କଲର୍ ଚେଞ୍ଜ ହେଇଗଲାଣି। ଏହି ଟାଇମ୍ରେ ତାକୁ ଆମେ ଏପଟ ସେପଟ କରିନେବା। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ସେହି ତେଲରେ ମୁଁ ଏବେ ଆଉ ଥରେ ପକୁଡ଼ି ଗୁଡ଼ିକୁ ଛାଣି ନେଇଯାଇଛି ସେମ୍ ପ୍ରୋସେସ୍ରେ। ବେଶୀ କଡ଼ାକି ଛାଣିବେନି, ନହେଲେ ଟାଇଟ୍ ରହିବ। ଜଷ୍ଟ ଟିକେ ହାଲକା କଲର୍ ଚେଞ୍ଜ ହେଇଗଲେ ବା ଟିକେ ହାଲକା ବ୍ରାଉନ୍ କଲର୍ ଆସିଗଲେ ତାକୁ ଆପଣ ପ୍ଲେଟ୍କୁ କାଢ଼ି ନେବେ। ଏଇଭଳି ଭାବରେ ବନେଇବେ, ଏହାକୁ ସମସ୍ତେ ଭଲ ପାଇବେ ଖାଇବା ପାଇଁ। ଆଉ ଯଦି ଆପଣ କଦଳୀ ଭଣ୍ଡାର ପକୁଡ଼ି ଖାଇବାକୁ ଚାହୁଁଛନ୍ତି, ବାସ୍ ଆ ଦେହରେ ଖାଲି ଟିକେ ପିଆଜ ମିଶାଇ ଦେବେ ଆଉ ତାକୁ ଟିକେ ଆଉ ଟିକେ କଡ଼ା ଭାବରେ ଟିକେ ଛାଣି ନେବେ। ଗରମ ଗରମ ଖାଇବେ, ବହୁତ ହି କ୍ରିସ୍ପି ଲାଗିଥାଏ ଆଉ ଭଲ ମଧ୍ୟ ଲାଗିଥାଏ।
ତେବେ ଏଇ ପ୍ରୋସେସ୍ରେ ଆକୁ ମୁଁ ମଧ୍ୟ ପ୍ଲେଟ୍କୁ କାଢ଼ି ନେଉଛି। ଏଠି ଦେଖନ୍ତୁ, କଦଳୀ ଭଣ୍ଡାର ପକୁଡ଼ି ଏଠି ଆମର ରେଡ଼ି ହେଇଗଲାଣି। ଏବେ ସେଇ କଢ଼େଇରେ ମୁଁ ରିଫାଇନ୍ ତେଲକୁ କାଢ଼ି ନେଇଛି ଆଉ ସେଥିରେ ମୁଁ ସୋରିଷ ତେଲ ଦେଇଦେଇଛି। ତରକାରୀଟି ସୋରିଷ ତେଲରେ ରାନ୍ଧିଲେ ବହୁତ ହି ଭଲ ଲାଗିଥାଏ। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଜିରା ଆଉ ଗୋଟା ଗରମ ମସଲା, ତା ସହିତ ମୋର ଫେଭରେଟ୍ କଳା ଜିରା ପକାଇ ଦେଉଛି, ଯାହାଦ୍ୱାରା କି ତରକାରୀର ସ୍ମେଲ୍ ବହୁତ ହି ବଢ଼ିଆ ଆସିଥାଏ। ଏବେ ସେଥିରେ ମୁଁ ଗୋଟେ ବଡ଼ ଟମାଟୋକୁ କାଟିକି ପକାଇ ଦେଉଛି। ଟମାଟୋ ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ ଗୋଟେ ବଡ଼ ପିଆଜକୁ ଜଷ୍ଟ ଦର ଛେଚା ଭଳିଆ ଗ୍ରାଇଣ୍ଡ କରିଦେଇଥିଲି, ତାକୁ ପକାଇ ଦେଉଛି। ବେଶୀ ପ୍ଲେନ୍ ଗ୍ରାଇଣ୍ଡ କରିବେନି, ଜଷ୍ଟ ହାଲକା ଟିକେ ଦର ଛେଚା ରହିବ, ତରକାରୀଟି ଭଲ ଲାଗିବ। କାହିଁକିନା ଏହି ତରକାରୀଟି ଆମେ କମ୍ ମସଲାରେ ବନେଇବା, ବେଶୀ ଗ୍ରେଭି ବନେଇବାନି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ତା ସହିତ ହଳଦୀ ଗୁଣ୍ଡ ପକାଇ ଦେଉଛି। ଏବେ ତା ସହିତ ମୁଁ ନାଲି ଲଙ୍କା ଗୁଣ୍ଡ ପକାଇ ଦେଉଛି। ଆପଣ ଆପଣଙ୍କ ପରିମାଣ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ମସଲା ଗୁଡ଼ିକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ମସଲାକୁ ଜଷ୍ଟ ଗୋଟେ ମିନିଟ୍ ଭାଜି ହେବା ପାଇଁ ଛାଡ଼ିଦେବା। ଏବେ ସେଥିରେ ମୁଁ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଏବେ ସବୁଗୁଡ଼ିକୁ ଆଉ ଥରେ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ୟାକୁ ଆମେ 3ରୁ 4 ମିନିଟ୍ କୁକ୍ ହେବା ପାଇଁକି କଭର୍ ଅପ୍ କରିନେବା, ଯାହାଦ୍ୱାରା କି ମସଲାଟି ଏଠି ଭଲ ଭାବରେ କଷି ହେଇଯିବ। ଏଠି ଦେଖନ୍ତୁ, ମସଲା ଏଠି ଆମର କଷି ହେଇଗଲାଣି। ଏବେ ସେଇ ଷ୍ଟେଜ୍ରେ ମୁଁ ଏଠାରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇ ଦେଉଛି। ଗରମ ମସଲା ଏଠି ପକାଇବେନି, କାହିଁକିନା ଫାଷ୍ଟରୁ ଆମେ ଗୋଟା ଗରମ ମସଲା ପକାଇଛୁ, ତାର ହିଁ ଫ୍ଲେଭର୍ ବାହାରିବ, ଆଉ ବେଶୀ ଗରମ ମସଲା ଦେବେନି। ତାପରେ ଏଥିରେ ମୁଁ ସିଝା ଆଳୁକୁ ରଖିଥିଲି, ତାକୁ ପକାଇ ଦେଉଛି। ଏଠି ମୁଁ ଡାଇରେକ୍ଟ ଆଳୁକୁ ଭାଜିନି, କାହିଁକିନା ଏଠି ଆଳୁ ଟିକେ ଦରଛେଚା ହେଇକି ରହିବ, ସେଥିପାଇଁ ଆଳୁକୁ ମୁଁ ଟିକେ ସିଝେଇକି ରଖିଥିଲି, ତାକୁ ପକାଇ ଦେଉଛି, ଯାହାଦ୍ୱାରା କି ତରକାରୀ ମଧ୍ୟ ଜଲ୍ଦି ହେଇଯିବ। ଏଠି ମସଲା ଆଉ ଆଳୁ ଭଲ ଭାବରେ କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଏଠି ଗରମ ପାଣି ଦେଇଦେବା। ଏବେ ସବୁଗୁଡ଼ିକୁ ଭଲ ଭାବରେ ମିଶାଇଦେବା। ତରକାରୀ ଟିକେ ଫୁଟି ଆସିଲା ପରେ ଏଠି ଏମିତି ସିଝା ଆଳୁକୁ ଟିକେ ଫାଷ୍ଟ ଗୋଟେ ଦୁଇଟା ଆଳୁକୁ ଏମିତି ଚକଟି ନେବେ, ଯାହାଦ୍ୱାରା କି ତରକାରୀର ଗ୍ରେଭି ଅଂଶଟା ପଳାଇ ଆସିବ। ଏବେ ଏଥିରେ ମୁଁ ରଖିଥିବା ପକୁଡ଼ିକୁ ପକାଇ ଦେଉଛି। ଏବେ ଏହାକୁ ମୁଁ ଲୋ ଫ୍ଲେମ୍ରେ ପୁରା 5 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ି ଦେଉଛି। 5 ମିନିଟ୍ ପରେ ଦେଖନ୍ତୁ, ତରକାରୀଟି ଏଠି ଆମର ହେଇ ଆସିଲାଣି ଆଉ ପକୁଡ଼ି କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ତ କମ୍ ମସଲାରେ ତରକାରୀ ମଧ୍ୟ ଏଠି ଆମର ଗ୍ରେଭି ଦେଖାହେଉଛି। ତ ଏଠି ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ଏଥିରେ ମୁଁ ଧନିଆ ପତ୍ର ପକାଇ ଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଏହି ତରକାରୀକୁ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ବଡ଼ମାନେ ତ ଭଲ ପାଇବେ ଏହାକୁ ଖାଇବା ପାଇଁକି, ପିଲାମାନେ ମଧ୍ୟ ଖୁସିରେ ଖାଇବେ ଆଉ ଜାଣି ବି ମଧ୍ୟ ପାରିବେନି ଏହି ତରକାରୀଟି ଆକ୍ଚୁଆଲି କଦଳୀ ଭଣ୍ଡାରେ ତିଆରି ହେଇଛି। ତେଣୁ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ବାଏ ବାଏ।